ପିଲାମାନେ, ମୋର ଆଜି ଅନଲାଇନ୍ ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଜନନ ପାଠରୁ ପ୍ରାଣୀମାନଙ୍କର ଜନନ ସମ୍ପର୍କରେ। ପ୍ରାଣୀମାନଙ୍କର ଜନନ କେତେ ପ୍ରକାରର? ଏହା ଦୁଇ ପ୍ରକାରର, ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ପୁଣି ଦୁଇ ପ୍ରକାରର, ବିଭାଜନ ଓ କଳିକନ। ବିଭାଜନ ପୁଣି ଦୁଇ ପ୍ରକାରର, ଏକ ଦ୍ୱିବିଭାଜନ ଏବଂ ଦୁଇ ବହୁ ବିଭାଜନ। ଦ୍ୱିବିଭାଜନ ଜନନ ପ୍ରକ୍ରିୟା ଏମିବା, ପାରାମେସିୟମ ଓ ୟୁଗ୍ଲିନା ପରି ଏକକୋଷୀ ପ୍ରାଣୀମାନଙ୍କଠାରେ ଦେଖାଯାଏ। ଏହି ପ୍ରକ୍ରିୟା ଦ୍ୱାରା ମାତୃଜୀବଠାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଅନ୍ତି। ଉଦାହରଣ ଏମିବା ଭଳି ଏକ ଏକକୋଷୀ ପ୍ରାଣୀ। ଏମିବା ମଧୁର ଜଳରେ ରହେ। ଅନୁକୂଳ ପରିସ୍ଥିତିରେ, ଯେପରିକି 25 ଡିଗ୍ରୀ ସେଲସିୟସ୍ ଓ ପ୍ରଚୁର ଖାଦ୍ୟ ପଦାର୍ଥ ମିଳିବା ସମୟରେ ଏମିବାର ଶରୀରର ବୃଦ୍ଧି ଘଟେ। ସର୍ବବୃହତ୍ ଆକାରରେ ଏମିବା ପହଞ୍ଚିବା ପରେ ନିଜର କୂଟପାଦ ଗୁଡ଼ିକ ପ୍ରତ୍ୟାହାର କରି ଏହା ଗୋଲ ଆକାର ଧାରଣ କରେ। ଖାଦ୍ୟ ଗ୍ରହଣ କରେ ନାହିଁ। କୋଷ ବିଭାଜିତ ହୁଏ। ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସମବିଭାଜନ ପ୍ରକ୍ରିୟାରେ ସୃଷ୍ଟି ହୁଏ। ପରେ ଅପତ୍ୟ କୋଷମାନଙ୍କରେ କୂଟପାଦ ସୃଷ୍ଟି ହୁଏ ଏବଂ ପରିବେଶରୁ ଖାଦ୍ୟ ସଂଗ୍ରହ କରି ଅପତ୍ୟ ଏମିବା ଗୁଡ଼ିକ ସ୍ୱାଧୀନ ଜୀବନଯାପନ କରନ୍ତି। ଏହି ପ୍ରକ୍ରିୟା ଶେଷ ହେବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗେ। ଦ୍ୱିବିଭାଜନ ପରି ଏକ ସରଳ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଏହି ଏମିବାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ କିମ୍ବା ବୃଦ୍ଧାବସ୍ଥା ଏମାନଙ୍କର ନଥାଏ। ଏସବୁ ଦୃଷ୍ଟିରୁ ଏମିବା ଅମର ଅଟେ। ପାରାମେସିୟମ ଓ ୟୁଗ୍ଲିନା ପରି ଏକକୋଷୀ ପ୍ରାଣୀମାନେ ମଧ୍ୟ ଏହି ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରିବାର ଦେଖାଯାଏ। ପାରାମେସିୟମର ବିଭାଜନ ପ୍ରକ୍ରିୟା ଅନୁପ୍ରସ୍ଥ ଭାବରେ ହେଉଥିବା ବେଳେ ୟୁଗ୍ଲିନାର ବିଭାଜନ ପ୍ରକ୍ରିୟା ଅନୁଲମ୍ବ ଭାବରେ ହୋଇଥାଏ। ତେଣୁ ପାରାମେସିୟମର ବିଭାଜନ ପ୍ରକ୍ରିୟାକୁ ଅନୁପ୍ରସ୍ଥ ଦ୍ୱିବିଭାଜନ ଓ ୟୁଗ୍ଲିନାର ବିଭାଜନ ପ୍ରକ୍ରିୟାକୁ ଅନୁଲମ୍ବ ଦ୍ୱିବିଭାଜନ ପ୍ରକ୍ରିୟା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବହୁ ବିଭାଜନ ସମ୍ପର୍କରେ। ବହୁ ବିଭାଜନ କ'ଣ? ପ୍ରତିକୂଳ ପରିବେଶରେ ଏମିବା ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଏମିବା ପାଇଁ ପ୍ରତିକୂଳ ପରିବେଶ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ପୋଖରୀ ପାଣି ଅତ୍ୟଧିକ ଥଣ୍ଡା ହୋଇଯାଏ କିମ୍ବା ପୋଖରୀର ପାଣି ଶୁଖିଯାଏ, ସେହି ସମୟରେ ଏମିବା ତା'ର କୂଟପାଦ ଗୁଡ଼ିକୁ ହରାଇ ବସେ ଏବଂ ତା ଶରୀର ଚାରିପଟେ ଏକ ଦୃଢ଼ କୋଷ୍ଠିକା ଗୋଟିଏ ନିର୍ମାଣ କରେ ଏବଂ ତାହାକୁ ସିଷ୍ଟ ବୋଲି କୁହାଯାଏ। ଏହାର ଦୁଇଟି ତିନୋଟି ଆବରଣ ରହିଥାଏ। କୋଷ୍ଠିକା ଭିତରେ ନ୍ୟଷ୍ଟିର ବିଭାଜନ କିନ୍ତୁ ହେଉଥାଏ। ନ୍ୟଷ୍ଟିଟି 500ରୁ 600 ନ୍ୟଷ୍ଟି ସୃଷ୍ଟି ହୋଇଥାଏ। ଅନୁକୂଳ ପରିବେଶରେ ପୁଣି ଯେତେବେଳେ ବର୍ଷା ଆରମ୍ଭ ହୁଏ, ସେତେବେଳେ ଦୃଢ଼ କୋଷ୍ଠିକାଟି ମିଳେଇଯାଏ ଏବଂ ସେ ଭିତରୁ ନ୍ୟଷ୍ଟି ଗୁଡ଼ିକ ସହିତ କିଛି କିଛି କୋଷରସ ମିଶି ବାହାରି ଆସନ୍ତି। ଏଗୁଡ଼ିକୁ କୁନି କୁନି ଏମିବା ବା ଏମିବୁଲା ବୋଲି କୁହାଯାଏ ଏବଂ ସେମାନଙ୍କର କୂଟପାଦ ସୃଷ୍ଟି ହେଲା ପରେ ସେମାନେ ସ୍ୱାଧୀନ ଭାବରେ ଗୋଟିଏ ଗୋଟିଏ ଏମିବା ଭାବରେ ପରିଣତ ହୋଇ ଜୀବନଯାପନ କରନ୍ତି। ଏକକୋଷୀ ପ୍ରାଣୀର ଏହି ବହୁ ବିଭାଜନ ପ୍ରକ୍ରିୟାକୁ ସ୍ପରୁଲେସନ୍ ବୋଲି ମଧ୍ୟ କୁହାଯାଏ। ମ୍ୟାଲେରିଆ ଜ୍ୱର ସୃଷ୍ଟି କରୁଥିବା ପ୍ଲାଜମୋଡିୟମଠାରେ ଏହି ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରିବା ଲକ୍ଷ୍ୟ କରାଯାଏ। ଆଉ ଏକ ପ୍ରକାରର ଅଲିଙ୍ଗୀ ଜନନ ପ୍ରକ୍ରିୟା ହେଲା କୋରକୋଦ୍ଗମ। ଏହି ଉପାୟରେ ସ୍ପଞ୍ଜ ଓ ହାଇଡ୍ରା ବଂଶବୃଦ୍ଧି କରନ୍ତି। ଏହି କୋରକୋଦ୍ଗମ ଉପାୟ ଦୁଇ ପ୍ରକାରର: ଏକ, ବାହ୍ୟ କୋରକୋଦ୍ଗମ, ଦୁଇ, ଅନ୍ତଃକୋରକୋଦ୍ଗମ। ଅନୁକୂଳ ପରିବେଶରେ ହାଇଡ୍ରା କୋରକୋଦ୍ଗମ ଉପାୟରେ ବଂଶ ବିସ୍ତାର କରିଥାଏ। ହାଇଡ୍ରାର ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର କୋଷ ଏକାଠି ହୋଇ ଏକ ଛୋଟ ଆବୁ ବା କୋରକଟିଏ ସୃଷ୍ଟି ହୁଏ। ଏହାକୁ କୋରକୋଦ୍ଗମ ଅଞ୍ଚଳ ବୋଲି କୁହାଯାଏ। ଏହି କଳିକଟି ବା କୋରକଟି ଧୀରେ ଧୀରେ ବଡ଼ ହୁଏ। ହାଇଡ୍ରା ଶରୀର ସହିତ ଲାଗି ରହି ବଢ଼େ। କିଛି ଦିନ ପରେ ସେଥିରେ ତାର ପାଟିର ଚାରିପଟେ କର୍ଷିକା ସୃଷ୍ଟି ହୁଏ ଏବଂ ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଏହା ମାତୃ ହାଇଡ୍ରା ସହିତ ଲାଗି ରହିଥିଲେ ମଧ୍ୟ କର୍ଷିକା ସାହାଯ୍ୟରେ ନିଜର ଖାଦ୍ୟ ସଂଗ୍ରହ କରିଥାଏ। ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ମା ଶରୀରଠାରୁ ଏହା ବିଚ୍ଛିନ୍ନ ହୋଇଯାଏ। ପରିବେଶରୁ ଖାଦ୍ୟ ସଂଗ୍ରହ କରି ସ୍ୱାଧୀନ ଭାବରେ ବଢ଼ିଥାଏ। ବାହ୍ୟ କୋରକୋଦ୍ଗମ ପ୍ରଣାଳୀରେ ହାଇଡ୍ରା ଏହିପରି ବଂଶବୃଦ୍ଧି କରିଥାଏ। ସ୍ପଞ୍ଜଠାରେ ଅନ୍ତଃକୋରକୋଦ୍ଗମ ପ୍ରଣାଳୀରେ ବଂଶବୃଦ୍ଧି କରିବା ଦେଖାଯାଏ। ପ୍ରତିକୂଳ ପରିବେଶରେ ସ୍ପଞ୍ଜ ନିଜ ଶରୀର ଭିତରେ ଗେମ୍ୟୁଲ ଗଠନ କରେ। ଏହି ପ୍ରକ୍ରିୟାରେ ପ୍ରଥମେ କେତେକ ସ୍ୱତନ୍ତ୍ର କୋଷ ମିଳିତ ହୋଇ ଏକତ୍ରିତ ହୁଅନ୍ତି। ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୁଏ। ଏହାକୁ ଗେମ୍ୟୁଲ ବୋଲି କୁହାଯାଏ। ଏହାର ଏକ ରନ୍ଧ୍ର ଥାଏ, ତାହାକୁ ମାଇକ୍ରୋପାଇଲ୍ ବୋଲି କୁହାଯାଏ। ଏହା ବାହାରକୁ ଖୋଲା ଥାଏ। ପରିବେଶ ଅନୁକୂଳ ହେଲେ ଗେମ୍ୟୁଲ ଭିତରେ ଥିବା କୋଷଗୁଡ଼ିକ ମାଇକ୍ରୋପାଇଲ୍ ରନ୍ଧ୍ର ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ପ୍ରାଣୀମାନଙ୍କଠାରେ ଏକ ବିଶେଷ ବ୍ୟବସ୍ଥା ଦେଖିବାକୁ ମିଳେ, ତାହା ହେଉଛି ପୁନରୁଦ୍ଭବନ ପ୍ରକ୍ରିୟା। ଏହା ଏକ ଜନନ କ୍ରିୟା ନହେଲେ ମଧ୍ୟ ପ୍ରାଣୀ ଶରୀରରୁ କଟିଯାଇଥିବା ବା ଭାଙ୍ଗି ଯାଇଥିବା ପ୍ରତ୍ୟେକ ଖଣ୍ଡ ପୁନରୁଦ୍ଭବନ ଦ୍ୱାରା ଏକ ସମ୍ପୂର୍ଣ୍ଣ ଜୀବରେ ପରିଣତ ହୁଏ। ହାଇଡ୍ରାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଲେ କିଛି ଦିନ ପରେ ପ୍ରତ୍ୟେକ କଟା ଖଣ୍ଡରୁ ଗୋଟିଏ ଲେଖାଏଁ ସମ୍ପୂର୍ଣ୍ଣ ବିକଶିତ ହାଇଡ୍ରା ଜାତ ହୁଏ। ପ୍ରାଣୀମାନଙ୍କ ଶରୀରରେ ଏକ ପ୍ରକାରର ସର୍ବପ୍ରସୂ ବା ପୂର୍ଣ୍ଣ ବିଭବୀ କୋଷ ଥାଏ, ଯାହା ଶରୀର ଗଠନ ପାଇଁ ଆବଶ୍ୟକୀୟ ଅନ୍ୟ ସମସ୍ତ ପ୍ରକାରର କୋଷ ବା ଟିସୁ ତିଆରି କରିପାରେ। ଫଳରେ କଟିଯାଇଥିବା ଅଂଶରୁ ନୂତନ ପ୍ରାଣୀ ଜାତ ହେବାର ଲକ୍ଷ୍ୟ କରାଯାଏ। ଏହା ଷ୍ଟାରଫିସ୍ ବା ତାରା ମାଛଠାରେ ମଧ୍ୟ ଏହି ପ୍ରକ୍ରିୟାରେ ସେମାନଙ୍କର ସଂଖ୍ୟା ବୃଦ୍ଧି ହେବା ଲକ୍ଷ୍ୟ କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ଲିଙ୍ଗୀୟ ଜନନ ପ୍ରଣାଳୀରେ ମନୁଷ୍ୟ କିପରି ନିଜର ବଂଶବୃଦ୍ଧି କରିଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଜନନ ଜରିଆରେ ମାନବ ଜାତିର ନିରବଚ୍ଛିନ୍ନତା ବଜାୟ ରଖିବାରେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସନ୍ତାନ ସୃଷ୍ଟିରେ ସେମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ରହିଥାଏ। ତେଣୁ ସେମାନଙ୍କ ଶରୀର ଗଠନରେ ମଧ୍ୟ ଭିନ୍ନତା ଦେଖାଯାଏ। ଯୁବକ୍ରାନ୍ତି ସମୟରେ ବା କିଶୋରାବସ୍ଥାରେ ପୁଅ ଏବଂ ଝିଅମାନଙ୍କର ଶରୀରରେ ଅନେକ ପରିବର୍ତ୍ତନ ଘଟିଥାଏ, ଯେପରିକି ପୁଅମାନଙ୍କଠାରେ ନିଶଦାଢ଼ି ଉଠିବା ଏବଂ କଣ୍ଠସ୍ୱର ପରିବର୍ତ୍ତନ ହେବା, ଛାତିରେ ବାଳ ଦେଖାଦେବା ଇତ୍ୟାଦି। ସେହିପରି ଝିଅମାନଙ୍କ ଶରୀରରେ ସ୍ତନ୍ୟଗ୍ରନ୍ଥିର ବିକାଶ, ପ୍ରଜନନ ଅଙ୍ଗର ବିକାଶ ହେବା ଯୋଗୁଁ ଉଭୟେ ପୁଅ ଏବଂ ଝିଅ ସନ୍ତାନ ସୃଷ୍ଟି କରିବାର ସାମର୍ଥ୍ୟ ହାସଲ କରନ୍ତି। ବର୍ତ୍ତମାନ ତୁମେ ଜାଣିଛ ଅର୍ଦ୍ଧ ବିଭାଜନରେ କିପରି କୋଷର କ୍ରୋମୋଜୋମ୍ ସଂଖ୍ୟା ଅଧା ହୋଇଯାଏ ଏବଂ ଏହା ହିଁ ଶୁକ୍ରାଣୁ ଏବଂ ଡିମ୍ବାଣୁ ସୃଷ୍ଟି ପାଇଁ ଦାୟୀ ଅଟେ। ଶୁକ୍ରାଣୁ ଜନନ ପ୍ରକ୍ରିୟା କ'ଣ? ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ଦ୍ୱାରା ଗଠିତ। ନଳିକାର ଆବରଣରେ ଆଦି ଜାୟକ କୋଷ ଗୁଡ଼ିକ ରହିଥାଏ ଏବଂ ଏହି ଅଧିଚ୍ଛେଦରେ ଏହି ଜାୟକ କୋଷ ଗୁଡ଼ିକ ଦ୍ୱାରା ଜର୍ମିନାଲ ଅଧିଚ୍ଛେଦ ଗଠିତ ହୋଇଥାଏ। ଜର୍ମିନାଲ ଅଧିଚ୍ଛେଦରେ ଥିବା କୋଷ ଗୁଡ଼ିକର ସମବିଭାଜନ ଫଳରେ ଉତ୍ପନ୍ନ କୋଷ ଗୁଡ଼ିକୁ ମୂଳ ଶୁକ୍ରାଣୁ କୋଷ କୁହାଯାଏ। ଏହି ପ୍ରକ୍ରିୟାରେ କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ହେଉଥିବା ଅବସ୍ଥାକୁ ପ୍ରାଗୁଣନ ପ୍ରବସ୍ଥା ବୋଲି କୁହାଯାଇଥାଏ। ମୂଳ ଶୁକ୍ରାଣୁ କୋଷ ଗୁଡ଼ିକର ଆକାର ବୃଦ୍ଧି ପାଇବା ପରେ ତାହା ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହୁଏ। ମୂଳ ଶୁକ୍ରାଣୁ କୋଷ ପ୍ରାଥମିକ ଶୁକ୍ରାଣୁ କୋଷରେ ପହଞ୍ଚିଥିବା ସମୟ ଅବଧିକୁ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଏ। ଏହାପରେ ପ୍ରାଥମିକ ଶୁକ୍ରାଣୁ କୋଷରେ ଅର୍ଦ୍ଧବିଭାଜନ ଘଟି ଦୁଇଟି ଶୁକ୍ରାଣୁ କୋଷ ତିଆରି ହୁଏ। ଏହି କୋଷର ଗୁଣସୂତ୍ର ସଂଖ୍ୟା ଏନ୍ ସଂଖ୍ୟକ ବା ଅଧା ହୋଇଥାଏ। ଦ୍ୱିତୀୟ ଅର୍ଦ୍ଧ ବିଭାଜନ ପ୍ରଥମ ଅର୍ଦ୍ଧ ବିଭାଜନ ପରେ ହୋଇଥାଏ। ଏହା ସମବିଭାଜନ ପ୍ରକ୍ରିୟା ଭଳି ହୋଇଥାଏ। ଏହା ଫଳରେ ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହୁଏ। ଗତିହୀନ ପ୍ରାକ୍ ଶୁକ୍ରାଣୁ କୋଷରେ ବିଭିନ୍ନ ରକମର ପରିବର୍ତ୍ତନ ଓ ପରିବର୍ଦ୍ଧନ ବା ବିଭେଦନ ହେଲା ପରେ ତାହା ଏକ ଗତିଶୀଳ ଶୁକ୍ରାଣୁରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ ବା ଶୁକ୍ରାଣୁ ଜନନ ପ୍ରକ୍ରିୟା ବୋଲି କୁହାଯାଏ। ଶୁକ୍ରାଣୁର ଗଠନ। ଶୁକ୍ରାଣୁ ଏକ ଲମ୍ବ ଲାଞ୍ଜ ବିଶିଷ୍ଟ କୋଷ ଅଟେ। ଏହାର ତିନୋଟି ଅଂଶ ଦେଖାଯାଏ: ଅଗ୍ରଖଣ୍ଡ ବା ହେଡ୍, ମଧ୍ୟଖଣ୍ଡ ଓ ଲାଞ୍ଜ। ଶୁକ୍ରାଣୁ ହେଡ୍ର ଆକାର ଭିନ୍ନ ଭିନ୍ନ ପ୍ରାଣୀରେ ବିଭିନ୍ନ ପ୍ରକାରର ହୋଇଥାଏ। ଏହାର ଗୋଟିଏ ପାଖରେ ଅଗ୍ରପିଣ୍ଡକ, ପଛକୁ ରହିଛି କୋଷନ୍ୟଷ୍ଟି, ମଧ୍ୟଖଣ୍ଡ ଭିତରେ ରହିଛି ମାଇଟୋକଣ୍ଡ୍ରିଆ, ଯାହା କୋଷର ଚଳନ ପାଇଁ ଆବଶ୍ୟକୀୟ ଶକ୍ତି ଯୋଗାଇଥାଏ। ହେଡ୍ ଓ ମିଡିଲ୍ ପିସ୍ ଭିତରେ ଥିବା ଗ୍ରୀବା ବା ନେକ୍ରେ ଅଛି ସେଣ୍ଟ୍ରିଓଲ, ଠିକ୍ ନ୍ୟଷ୍ଟିକୁ ଲାଗି। ମଧ୍ୟଖଣ୍ଡ ମଧ୍ୟକୁ ଲମ୍ବିଛି ସୂତା ପରି ଲାଞ୍ଜ, ଏହା ଶୁକ୍ରାଣୁର ଚଳନରେ ସାହାଯ୍ୟ କରେ। ଶୁକ୍ରାଶୟରେ ଶୁକ୍ରାଣୁ ତିଆରି ହେବା ବେଳେ ସ୍ତ୍ରୀ ଜନନାଙ୍ଗର ଡିମ୍ବାଶୟରେ ଡିମ୍ବାଣୁ ତିଆରି ହୋଇଥାଏ। ଏହାକୁ ଡିମ୍ବାଣୁ ଜନନ ପ୍ରକ୍ରିୟା କୁହାଯାଏ। ଡିମ୍ବାଶୟର ଆବରଣ ସହିତ ରହିଛି ଆଦି ଜାୟକ କୋଷ। ଏହି କୋଷର ବିଭାଜନ ଫଳରେ ମୂଳ ଡିମ୍ବାଣୁ କୋଷ ସୃଷ୍ଟି ହୁଏ। କୋଷର ବିଭାଜନ ସମବିଭାଜନ ପ୍ରକ୍ରିୟାରେ ହୋଇଥାଏ ଏବଂ ମୂଳ ଡିମ୍ବାଣୁ କୋଷ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବସ୍ଥାକୁ ପ୍ରାଗୁଣନ ପ୍ରାବସ୍ଥା ବୋଲି କୁହାଯାଏ। ମୂଳ ଡିମ୍ବାଣୁ କୋଷ ତିଆରି ହେବା ପରେ ତାହାର ଯଥେଷ୍ଟ ବୃଦ୍ଧି ଘଟେ ଏବଂ ପ୍ରାଥମିକ ଡିମ୍ବାଣୁ କୋଷ ତିଆରି ହୁଏ। ମୂଳ ଡିମ୍ବାଣୁ କୋଷରୁ ପ୍ରାଥମିକ ଡିମ୍ବାଣୁ କୋଷ ତିଆରି ହେବା ସମୟକୁ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଏ। ପରିପକ୍ୱନ ପ୍ରାବସ୍ଥାର ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧବିଭାଜନ ହୁଏ। ଫଳରେ ଦୁଇଟି ଅପତ୍ୟ କୋଷ ଜାତ ହୁଏ ଏବଂ ପ୍ରତ୍ୟେକରେ ଅର୍ଦ୍ଧେକ ସଂଖ୍ୟକ ବା ଏନ୍ ସଂଖ୍ୟକ ଗୁଣସୂତ୍ର ରହିଥାଏ। କିନ୍ତୁ ଦୁଇଟି ଅପତ୍ୟ କୋଷ ମଧ୍ୟରୁ କୋଷ ଜୀବକର ପରିମାଣ କମ୍ ବେଶୀ ହେବାରୁ ଗୋଟିଏ କୋଷ ବଡ଼ ହୁଏ ଏବଂ ଅନ୍ୟ କୋଷର ଆକାର ଛୋଟ ଥାଏ। ବଡ଼ କୋଷଟିକୁ ଦ୍ୱିତୀୟକ ଡିମ୍ବାଣୁ କୋଷ ଏବଂ ସାନ କୋଷଟିକୁ ପ୍ରଥମ ପୋଲାର ବଡି କୁହାଯାଏ।
ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟକ ଡିମ୍ବାଣୁ କୋଷ ଓ ପ୍ରଥମ ପୋଲାର ବଡ଼ିର ସମବିଭାଜନ ହୁଏ ଏବଂ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ସେମାନଙ୍କ ଆକାର ମଧ୍ୟ ବଡ଼ ଛୋଟ ହୋଇଥାଏ। ବଡ଼ କୋଷଟି ଡିମ୍ବାଣୁ ହୁଏ ଓ ସାନଟି ଦ୍ୱିତୀୟକ ପୋଲାର ବଡ଼ି ହୋଇଥାଏ। ସେହିପରି ପ୍ରଥମ ପୋଲାର ବଡ଼ିର ମଧ୍ୟ ବିଭାଜନ ହୋଇ ଦୁଇଟି ଅତିରିକ୍ତ ପୋଲାର ବଡ଼ି ତିଆରି ହୁଏ। ପରିପକ୍ୱନ ପ୍ରାବସ୍ଥାର ଶେଷରେ ଦେଖାଯାଏ, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଗୋଟିଏ ଡିମ୍ବାଣୁ ଓ ତିନୋଟି ପୋଲାର ବଡ଼ି ସୃଷ୍ଟି ହୋଇଛି। ପୁରୁଷ ଜନନତନ୍ତ୍ର ମୁଖ୍ୟତଃ ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିଶ୍ନକୁ ନେଇ ଗଠିତ। ପୁରୁଷ ଶରୀରରେ ଦୁଇଟି ଶୁକ୍ରମୁଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ଶୁକ୍ରମୁଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ହାତୀ ଓ ତିମି ପରି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ରହିଥାଏ। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ରହିଛି। ଏହା ନିଦା ଗୋଲାକାର ପିଣ୍ଡ। ବହୁ ଶୁକ୍ରଜନ ନଳିକାକୁ ନେଇ ଏହା ଗଠିତ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ଏହି କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଶୁକ୍ରଜନ ନଳିକା ଅଧିଚ୍ଛେଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ। ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରନ୍ତି। ମୂତ୍ରମାର୍ଗ ଦେଇ ଉଭୟ ଶୁକ୍ରରସ ଓ ମୂତ୍ର ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରେ। ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଡିମ୍ବାଶୟର ଜାୟକ ଅଧିଚ୍ଛେଦରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ୍ କ୍ଷରିତ ହୁଏ। ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ଡିମ୍ବାଣୁର ବିକାଶ ଏକ ପ୍ରାଥମିକ ଫଲିକଲ ଭାବରେ ଆରମ୍ଭ ହୁଏ। ପରେ ଏହାର ବୃଦ୍ଧି ଘଟି ଗ୍ରାଫିଆନ୍ ଫଲିକଲରେ ପରିଣତ ହୁଏ। ଏଥିରେ ଏକ ପରିପକ୍ୱ ଡିମ୍ବାଣୁ ରହିଥାଏ। ଡିମ୍ବାଣୁର ପ୍ଲାଜମା ଝିଲ୍ଲୀ ଚାରିପଟେ ଜୋନା ପେଲ୍ୟୁସିଡା ନାମକ ଏକ ଅତିରିକ୍ତ ଝିଲ୍ଲୀ ଥାଏ। ଏହା କିଛି ଫଲିକଲ କୋଷ ଦ୍ୱାରା ଘେରି ହୋଇ ରହିଥାଏ। ଏହି ଆବରଣକୁ କରୋନା ରେଡିଏଟା କୁହାଯାଏ। ଡିମ୍ବ ଉତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ଜାଗାରେ କର୍ପସ୍ ଲ୍ୟୁଟିୟମ୍ ସୃଷ୍ଟି ହୁଏ। ଏଥିରୁ କ୍ଷରିତ ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ଡିମ୍ବବାହୀ ନଳୀ। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି। ଏହାର ଲମ୍ବ 10ରୁ 12 ସେଣ୍ଟିମିଟର। ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହାଳୀ ସଦୃଶ। ଅନ୍ୟପଟେ ଏହା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଓ ଶୁକ୍ରାଣୁର ସମାୟନ ହୋଇ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଯୁଗ୍ମଜ ଗର୍ଭାଶୟରେ ପ୍ରବେଶ କରେ। ଗର୍ଭାଶୟ ଏହା ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ। ଏହାର ଲମ୍ବ 7.5 ସେଣ୍ଟିମିଟର, ଚଉଡ଼ା 5 ସେଣ୍ଟିମିଟର। ଏହା ଉଦର ଗହ୍ୱରର ନିମ୍ନଭାଗରେ ମୂତ୍ରାଶୟର ପଛକୁ ରହିଥାଏ। ଗର୍ଭାଶୟର ଆଗପଟ ଚଉଡ଼ା ଓ ପଛପଟକୁ ନଳିଆ। ଏହି ନଳିଆ ଅଂଶକୁ ଜରାୟୁ ଗ୍ରୀବା ବା ସର୍ଭିକ୍ସ ବୋଲି କୁହାଯାଏ। ଗର୍ଭାଶୟର ଗ୍ରୀବା ବାହାରକୁ ଉନ୍ମୁକ୍ତ ହୋଇଥାଏ। ପୁରୁଷର ଶୁକ୍ରାଶୟରେ ଶୁକ୍ରାଣୁ ଓ।
ଓ ସ୍ତ୍ରୀର ଡିମ୍ବାଶୟରେ ଡିମ୍ବାଣୁ ତିଆରି ହେବା ପରେ ତାହାର ସମାୟନ ଯୋଗୁଁ ଏକକୋଷୀ ଯୁଗ୍ମଜଟିଏ ସୃଷ୍ଟି ହୁଏ। ଏକକୋଷୀ ଯୁଗ୍ମଜର ସମବିଭାଜନ ପ୍ରକ୍ରିୟା ଯୋଗୁଁ ପରେ ତାହା ଏକ ବହୁକୋଷୀ ବ୍ଲାଷ୍ଟୁଲାରେ ପରିଣତ ହୁଏ। ଏହାକୁ ବ୍ଲାଷ୍ଟୋସିଷ୍ଟ ଅବସ୍ଥା ବୋଲି କୁହାଯାଏ। ଏହି ଅବସ୍ଥାରେ ବ୍ଲାଷ୍ଟୋସିଷ୍ଟଟି ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହେ। ଏହି ପ୍ରକ୍ରିୟାକୁ ଅନ୍ତରୋପଣ କୁହାଯାଏ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଗର୍ଭାଶୟ ସହିତ ଭ୍ରୂଣ ଏକ ଜୈବିକ ସମ୍ପର୍କ ସ୍ଥାପନ କରେ। ଭ୍ରୂଣ ଓ ଗର୍ଭାଶୟ ଉଭୟଙ୍କର କିଛି ଅଂଶ ଦ୍ୱାରା ଏହା ଗଠିତ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ସେହିପରି ଭ୍ରୂଣରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ବାଟ ଦେଇ ମା ଶରୀରକୁ ଓ ପରେ ବାହାରକୁ ଆସେ। ଅନ୍ତରୋପଣ ପରେ ଗାଷ୍ଟ୍ରୁଲେସନ୍ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗାଷ୍ଟ୍ରୁଲା ତିଆରି ହୁଏ। ବାହ୍ୟ ସ୍ତରକୁ ଏକ୍ସୋଡର୍ମ, ମଧ୍ୟସ୍ତରକୁ ମିଜୋଡର୍ମ ଏବଂ ଭିତର ସ୍ତରକୁ ଏଣ୍ଡୋଡର୍ମ ବୋଲି କୁହାଯାଏ। ଏବଂ ଏହି ଜାୟକ ସ୍ତର ଗୁଡ଼ିକରୁ ବିଭିନ୍ନ ପ୍ରକାରର ଟିସୁ, ଅଙ୍ଗ ଓ ଅଙ୍ଗତନ୍ତ୍ର ତିଆରି ହୁଏ। ଶେଷରେ ଗର୍ଭାଶୟରେ ସୃଷ୍ଟି ହେଉଥିବା ଏକ ପୂର୍ଣ୍ଣ ବିକଶିତ ଶିଶୁ ପ୍ରସବ ଦ୍ୱାରା ମା ଶରୀରରୁ ବାହାରକୁ ଆସେ। ପିଲାମାନେ, ସମ୍ପୂର୍ଣ୍ଣ ଜନନ ପ୍ରକ୍ରିୟା ପ୍ରଜନନ ପାଠରୁ ମୁଁ ଶେଷ କରିଛି। ଚାରୋଟି ଭିଡ଼ିଓ ମାଧ୍ୟମରେ ମୋର ସମ୍ପୂର୍ଣ୍ଣ ପ୍ରଜନନ ପାଠଟିକୁ ତୁମେମାନେ ଦେଖିବ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡ଼ିଓ ଗୁଡ଼ିକୁ ସବସ୍କ୍ରାଇବ୍ କରିବ, ଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ପାଇଁ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।